ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ମୁରଲୀର ସମର୍ପଣ ଭାବନା। ମୁରଲୀ ପ୍ରତି ଈର୍ଷା ପୋଷଣ କରି ରାଧା ତାହାକୁ ପଚାରିଲେ, ଭଗବାନଙ୍କ ଓଠରେ ଲାଗିବାର ସୌଭାଗ୍ୟ ତତେ ମିଳିଲା କେମିତି? ମୁରଲୀ ଉତ୍ତର ଦେଲା, ଏ ସକାଶେ ତ ମୁଁ କୌଣସି ସାଧନା କରିନାହିଁ, କିନ୍ତୁ ମୁଁ ନିଜକୁ ଶୂନ୍ୟ କରିଦେଇଛି ଏବଂ ଇଚ୍ଛାନୁସାରେ ବ୍ୟବହାର କରିବା ଲାଗି ମୁଁ ବାଦକକୁ ଅଧିକାର ଦେଇଛି। ଏହି ସମର୍ପଣ ଭାବନା ଦ୍ୱାରା ଇନ୍ଧନ ଅଗ୍ନିରେ ପରିଣତ ହୁଏ, ଝରଣା ନଦୀ ହୁଏ ଓ ଜଳ କ୍ଷୀରରେ ପରିଣତ ହୁଏ। ଶିଷ୍ୟର ଗୁରୁ ପ୍ରତି ସମର୍ପଣ ଥିଲେ ଶିଷ୍ୟର ଜୀବନ ସାର୍ଥକ ହୁଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।